ପୋଲିସ ମାଡ଼ରେ ଅଭିଯୁକ୍ତଙ୍କ ମୃତ୍ୟୁ ଅଭିଯୋଗ। ଚୌଦ୍ୱାର ଜେଲର ବିଚାରାଧୀନ କଏଦୀ ଭରତ ମଣ୍ଡଳଙ୍କର ମୃତ୍ୟୁ ପରେ ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗତ 28 ତାରିଖରୁ ଏସ୍ସିବିରେ ଚିକିତ୍ସିତ ହେଉଥିବା ଭରତଙ୍କର ଶନିବାର ମୃତ୍ୟୁ ହୋଇଛି। ସେପଟେ କିନ୍ତୁ ଡିସିପି ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଚୌଦ୍ୱାର ଜେଲର ବିଚାରାଧୀନ କଏଦୀ ଭରତ ମଣ୍ଡଳଙ୍କ ମୃତ୍ୟୁକୁ ନେଇ ସନ୍ଦେହରେ ପୋଲିସର ଭୂମିକା। ଗତ 27 ତାରିଖରେ ବନ୍ଧୁକ ଗୁଳି ରଖିବା ଅଭିଯୋଗରେ ଭରତଙ୍କୁ ଗିରଫ କରିଥିଲା ପୁରୀଘାଟ ପୋଲିସ। ତା ପରଦିନ ଅର୍ଥାତ୍ 28 ତାରିଖରେ କମିଶନରେଟ୍ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଥିଲା। ଜେଲରେ ଥିବା ସମୟରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ 28 ତାରିଖରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଆଇସିୟୁରେ ଚିକିତ୍ସିତ ହେଉଥିବା ଭରତଙ୍କର ଶନିବାର ମୃତ୍ୟୁ ହୋଇଛି। ତେବେ ପୋଲିସର ମାଡ଼ ଯୋଗୁଁ ଭରତଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କେବଳ ମାଡ଼ ନୁହେଁ, ତାଙ୍କୁ ଶାରୀରିକ ଯନ୍ତ୍ରଣା ମଧ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି।
22 ତାରିଖ ଦିନ ରାତିରେ ତାକୁ ଘର ନେଇଗଲେ। ନେଇଯାଇକିନି ତାକୁ ନେଇକିନି କେଉଁଠି ନେଇକି ରଖିଲେ। ଆମେ ପୋଲିସ ପୁରୀ ଘାଟରେ ଯାଇ ପହଞ୍ଚିଲୁ। ପୁରୀ ଘାଟରେ କହିଲେ ନାହିଁ, ଆମ ପାଖରେ ନାହିଁ। ତାପରେ ଆମେ ଟିକେ ଟିକେ ଶୁଣା ପାଇଲୁ ଫେଜ୍ 2ରେ ନେଇକି ରଖିଛନ୍ତି। ସେ କହିଲେ ଯେ ନାଇଁ, ତମ ଭାଇଙ୍କର 2ଟା କିଡ଼ନୀ ଫେଲର ହେଇଯାଇଛି, ଆଉ ତାର ଛାତି ଟୋଟାଲ ମାନେ 2ଟା ଯାକ ମାଡ଼ ହେଇକି ଟୋଟାଲ ଯାଇଛି, ଆଉ ନାହିଁ। ଆଉ
ଯେମିତି କହୁଛନ୍ତି ବାପା ବାଡ଼ି ଭିତରେ ସେ ସବୁ ରୋଲର ବାଡ଼ିରେ ପାଇପରେ ତାପରେ ବାନ୍ଧି ଦେଇକି ବି ମାରିଛନ୍ତି। ତାପରେ ଢାଳିକି ପେଟ୍ରୋଲ ଢାଳିକି ଆଣ୍ଟେଇକି ପୁରା ଚେଲା କାଢ଼ି ଦେଇଛନ୍ତି। ତ ତାକୁ ପୁରା ଆଉ ନାହିଁ ସେ।
ପରିବାର ଲୋକଙ୍କ ଅଭିଯୋଗକୁ ପ୍ରମାଣିତ କରୁଛି ଭରତଙ୍କ ଶରୀରରେ ଥିବା ମାଡ଼ ଦାଗ। ବିଶେଷ କରି ଭରତଙ୍କ ପିଠିରେ ମାଡ଼ ମରାଯାଇଥିବାର ସ୍ପଷ୍ଟ ଚିହ୍ନ ରହିଛି। ଭରତଙ୍କୁ ଜେଲରେ ହେଉ ଅବା ପୋଲିସ ହେଫାଜତରେ ବ୍ୟାପକ ଶାରୀରିକ ଯନ୍ତ୍ରଣା ଦିଆଯାଇଥିବା ପରିବାର ଲୋକେ କହିଛନ୍ତି। ସେପଟେ କିନ୍ତୁ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ୱାରେଣ୍ଟ ଥିଲା 307 କେସ୍ରେ। ତାଙ୍କର ଫ୍ୟାମିଲିରେ ବି ତାଙ୍କର ଦୁଇଟା ଭାଇର ବି ମର୍ଡର କେସ୍ର ୱାରେଣ୍ଟ ଅଛି, ସେମାନେ ଫରାର ଚାଲୁଛନ୍ତି। ଗୋଟେ ଭରତ ମଣ୍ଡଳ କରିକେ ଲୋକର ଡେଥ୍ ହେଇଛି, ତାଙ୍କୁ କିଛି ପୋଲିସ ପିଟକେ ମାରିଛି। ଏମିତି ପୋଲିସ ତରଫରୁ ଆମେ ଯେଉଁ କହିବୁ କି ପୋଲିସ ଏମିତି କିଛି କରିନାହିଁ। ଯଦି କିଛି ଏଲିଗେସନ୍ ଆସିବ ତାର ପ୍ରପର ଇନଭେଷ୍ଟିଗେସନ୍ ହେବ, ଇନକ୍ୱାରି ହେବ, ଯେଉଁ ବି ସତ ବାହାରିବ ସେଇ ହିସାବରେ ଆକ୍ସନ୍ ହେବ।
ମୃତ ଭରତଙ୍କ ନାଁରେ ପୁରୀଘାଟ ଥାନାରେ 6 ଏବଂ ବାଦାମବାଡ଼ି ଥାନାରେ ଗୋଟିଏ ମାମଲା ରହିଛି। ପୂର୍ବରୁ ଭରତଙ୍କୁ ଗିରଫ କରିବାକୁ ଯାଇଥିବା ପୋଲିସକୁ ସେ ମାଡ଼ ମାରିଥିବା ଭଳି ଅଭିଯୋଗ ବି ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।